ଦର୍ଶକ ବନ୍ଧୁ, ଅଧ ରାତିରେ, ନିଶାର୍ଦ୍ଧ ରାତିରେ ମାନସିକ ବିକୃତ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ କରିଥିଲେ ଉଦ୍ୟମ। ଆଉ ଶେଷରେ ପୋଲିସ ସିନା ପହଞ୍ଚିଲା, ହେଲେ ଝିଅକୁ ନ୍ୟାୟ ଦେଇପାରିଲାନି। ଆଉ ଶେଷରେ ଅଧା ରାସ୍ତାରେ ପୋଲିସ ଛାଡ଼ି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ବିପଦପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଗଲା ଜଗତପୁର ଥାନା ପୋଲିସ। ରାତିରେ ଆମ ଥାନାରେ ମହିଳା କନେଷ୍ଟବଳ ଡ୍ୟୁଟିରେ ନାହାନ୍ତି। ଏତେ ରାତିରେ ଗୋଟେ ଝିଅକୁ ନେଇ ଆମେ କେଉଁଠି ରଖିବୁ, କିଛି ଏମିତି ପ୍ରଶ୍ନ କରି ଜଣେ ମାନସିକ ବିକୃତ ଯୁବତୀଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଗଲା ଜଗତପୁର ଥାନା ପୋଲିସ। କଟକରେ ମାନସିକ ବିକୃତ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ ହୋଇଛି। ହଁ ଆଜ୍ଞା, ଏସ୍ସିବିରୁ ପୀଡ଼ିତାଙ୍କ ପତ୍ତା ମିଳୁନି, ଅପହରଣ ସନ୍ଦେହ। ପୋଲିସ ଓ ଚିକିତ୍ସା ନକରି ଅଣଦେଖା କରିଥିବା ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମାଜସେବୀ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ଇନସିଡେଣ୍ଟ ଘଟିଛି, ସେତେବେଳେ କିଛି ଯୁବକ ଦେଖିଛନ୍ତି ଏବଂ ସେ ସ୍ଥାନୀୟ ଅଞ୍ଚଳର ଯୁବକ ଦେଖି ପୋଲିସକୁ ଖବର କରିଛନ୍ତି। ପୋଲିସକୁ ଖବର କଲା ପରେ ପୋଲିସ ମଧ୍ୟ ସ୍ପଟକୁ ଆସିଛି। ବର୍ତ୍ତମାନ ଘଟଣା ଘଟିଛି ନ ଘଟିଛି, ସେ ତ ପରବର୍ତ୍ତୀ ପର୍ଯ୍ୟାୟର କଥା, ମାନେ ବର୍ତ୍ତମାନ ଟେଷ୍ଟ ହେଲେ ଯାହା ଅଛି, ମାନେ ମେଡିକାଲର ପ୍ରୋସିଜର ଅନୁସାରେ ଗଲେ ଜଣାପଡ଼ିବ। କିନ୍ତୁ ପୋଲିସ ଯେତେବେଳେ ଆସିଲା ସ୍ପଟକୁ, ପୋଲିସର ଦାୟିତ୍ୱ ଥିଲା ସେ ମହିଳାକୁ ଉଦ୍ଧାର କରିକି ତୁରନ୍ତ ହସ୍ପିଟାଲାଇଜ କରିବା ଦରକାର। କାରଣ ଏହା ଆପଣଙ୍କର 2000 ମେଣ୍ଟାଲ ହେଲ୍ଥ ଆକ୍ଟରେ ସ୍ପଷ୍ଟ ଲେଖା ହେଇଛି। ଯଦି ଲାଗୁଥାନ୍ତା, ଆଜି ଏଇଭଳି ଇନସିଡେଣ୍ଟ ନା ପୋଲିସ ଅବହେଳା କରିଥାନ୍ତା, ନା ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳା କରିଥାନ୍ତେ। ଏଠି ନିଶ୍ଚିତ ଭାବେ ପୋଲିସର ଅବହେଳା ରହିଲା। ପୋଲିସ ସ୍ପଟରେ ଦେଖିଲା, ତାଙ୍କୁ ହସ୍ପିଟାଲକୁ ଆଣିଲା ନାହିଁ। ଏଠି ହସ୍ପିଟାଲରେ ଯେତେବେଳେ ପହଞ୍ଚିଲା, କିଏ ନା ଯେଉଁମାନେ ସେଠି ଦେଖିଲେ ସେମାନେ ହିଁ ପହଞ୍ଚିଲେ, ସେମାନଙ୍କର ଶ୍ରମ ଦେଲେ। ପୋଲିସ ଏଇନାକେ ଯିବ, ତାଙ୍କୁ ବି ନାଲି ଆଖି ଦେଖେଇ ପାରେ, କାରଣ ଯେହେତୁ ସେମାନେ କିଛି କହିପାରିବେନି ଏ ବାବଦରେ। ତେଣୁ ତୁରନ୍ତ ଭାବେ ଯେଉଁ ପୋଲିସ କର୍ମଚାରୀମାନେ ସେଠିକି ଯାଇଥିଲେ, ଏ କଥାକୁ ଦେଖି ଅବହେଳା କଲେ, ସେମାନଙ୍କୁ ହସ୍ପିଟାଲାଇଜ କଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ ଯଦି ବି ରୋଗୀଟି ଭିତରକୁ ଯାଇଛି ବି, କାଜୁଆଲିଟି ଭିତରକୁ, ସିସିଟିଭିକୁ ଯାଞ୍ଚ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଗତପୁର ଥାନା ଅଞ୍ଚଳରେ ବୁଧବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ମାନସିକ ସନ୍ତୁଳନ ହରାଇଥିବା ଜଣେ ଅସହାୟ ଯୁବତୀ ସ୍ଥାନୀୟ ନୂଆସାହି ଅଞ୍ଚଳରେ ବୁଲୁଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ନୂଆସାହି ପୋଲ ପାଖ କେନ୍ଦ୍ରାପଡ଼ା କେନାଲ ବନ୍ଧର ଅନ୍ଧାରିଆ ରାସ୍ତା କଡ଼କୁ ଟେକି ନେଇ ପାଶବିକ ଅତ୍ୟାଚାର କରିଥିଲେ। ଦୁର୍ବୃତ୍ତମାନେ ଯୁବତୀଙ୍କୁ ଟଣାଭିଡ଼ା କରିବା ସହିତ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ସେପଟେ ସ୍ଥାନୀୟ ଯୁବକ ଘଟଣାସ୍ଥଳରେ ପହଞ୍ଚିବାରୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ପରେ ନୂଆସାହି ଅଞ୍ଚଳର ସମ୍ପୃକ୍ତ ଯୁବକମାନେ ପୋଲିସକୁ ଦେଇଥିଲେ ଖବର। ଖବର ପାଇ ଜଗତପୁର ଥାନା ପିସିଆର ଭ୍ୟାନ୍ ନୂଆସାହି ପୋଲ ନିକଟରେ ପହଞ୍ଚିଥିଲା ସତ, ମାତ୍ର ପୀଡ଼ିତ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିବା ବଦଳରେ ଦାୟିତ୍ୱରୁ ଦୌଡ଼ି ପଳାଇଥିଲା। ରାତିରେ ଆମ ଥାନାରେ ମହିଳା କନେଷ୍ଟବଳ ଡ୍ୟୁଟିରେ ନାହାନ୍ତି ବୋଲି କହିବା ସହିତ ଏତେ ରାତିରେ ଗୋଟେ ଝିଅକୁ ନେଇ ଆମେ କେଉଁଠି ରଖିବୁ ବୋଲି ଓଲଟା ସ୍ଥାନୀୟ ଲୋକଙ୍କୁ ପ୍ରଶ୍ନ କରିଥିଲା ପିସିଆର ଟିମ୍। ଆଉ ଶେଷରେ ଅଧରାତିରେ ସେମିତି ଯୁବତୀଙ୍କୁ ଛାଡ଼ି ଚାଲି ଯାଇଥିଲା ପୋଲିସ। ରାତି ଅଧରେ ଅସହାୟ ଅବସ୍ଥାରେ ଥିବା ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ତାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ।
ତା ପ୍ରତି ପାଶବିକ ଅତ୍ୟାଚାର କରୁଥିବାର କିଛି ଯୁବକମାନେ ଦେଖିଲେ ଏବଂ ଆମକୁ ଖବର ଦେଲେ ଯେ ଏମିତି ହେଇଛି। ଆମେ କହିଲେ, ତାକୁ ତୁରନ୍ତ ଆପଣ ମେଡ଼ିକାଲ ଆଣନ୍ତୁ। ଯେହେତୁ ମେଡ଼ିକାଲ ଆଣିଲେ, ସେ ଲୋକାଲ ଥାନାକୁ ଫୋନ୍ କଲେ, ଜଗତପୁର ଥାନାକୁ। ଜଗତପୁର ଥାନାର ଦୁଇ ଜଣ PCR van ଆସିଲା, ଦୁଇ ଜଣ କର୍ମଚାରୀ ଆସିଲେ, କହିଲେ ଆମର ଲେଡ଼ି କନେଷ୍ଟବଳ ନାହାନ୍ତି, ଆମେ କିଛି ସାହାଯ୍ୟ କରିପାରିବୁ। ତାପରେ ସେ ବହୁତ ସମୟ ଅପେକ୍ଷା କଲେ। ଆମେ 108କୁ ଅନୁରୋଧ କଲୁ, 108 ମଧ୍ୟ ମନା କଲା। ଆମେ ଅନୁରୋଧ କଲା ପରେ 108 ତାକୁ ଆଣିକି ଆସିଲା SCB ମେଡ଼ିକାଲକୁ। SCB ମେଡ଼ିକାଲରେ ମାନେ ଆଡ଼ମିସନ୍ କଲେନି ତାକୁ। କହିଲେ ସକାଳ 10ଟାରେ ଆସ, ରାତିରେ କେହି ଡାକ୍ତର ନାହାନ୍ତି, ଆମର ଆଡ଼ମିସନ୍ ବ୍ୟବସ୍ଥା ନାହିଁ ରାତିରେ। ତେଣୁ ଯଦି ଆଡ଼ମିସନ୍ କରିଥାନ୍ତେ, ସିଏ ଖସିକି ଆସିନଥାନ୍ତା। ଏଠି 24 ଘଣ୍ଟା ସିକ୍ୟୁରିଟି ଗାର୍ଡ଼ ଅଛି, ପୋଲିସ ଅଛି, ଷ୍ଟାଫ୍ ଅଛନ୍ତି, କର୍ମଚାରୀ ଅଛନ୍ତି, କେହି ସହଯୋଗ କଲେନି, ଯାହାଦ୍ୱାରା ସେ ପୁଣି ବାହାରି ଆସି ବୁଲିଲା।
ଦର୍ଶକ ବନ୍ଧୁ, ଯୁବକମାନେ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସକୁ ଡକାଇ ପୀଡ଼ିତାଙ୍କୁ ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲ ଆଶୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଏବେ ପୀଡ଼ିତା ଯୁବତୀ ଜଣକ ଆଶୁ ଚିକିତ୍ସା କେନ୍ଦ୍ରରୁ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି, ଯାହାକୁ ନେଇ ପୋଲିସ ଓ ଚିକିତ୍ସା ନକରି ଅଣଦେଖା କରିଥିବା ହସ୍ପିଟାଲ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମାଜସେବୀ। ସେପଟେ ଏଭଳି ଏକ ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅନ୍ୟପଟେ ଏ ଘଟଣାକୁ ନେଇ ଜଗତପୁର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ।
ଜଗତପୁର ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ କିଛି ଯୁବକ ଏବଂ କିଛି ସ୍ଥାନୀୟ ଯୁବ ସମାଜସେବୀ ତାଙ୍କୁ ଉଦ୍ଧାର କରିଥିଲେ, ଜଗତପୁର ଥାନାକୁ ଡକେଇଥିଲେ। ଜଗତପୁର ଥାନା ବର୍ତ୍ତମାନ ମହିଳା ଷ୍ଟାଫ ନାହାନ୍ତି ବୋଲି କହି କଥାରୁ ଓହରି ଯାଇଥିଲା। ପରେ ସମାଜସେବୀମାନେ ଉକ୍ତ ମହିଳାଙ୍କୁ ଏସ୍ସିବି କାଜୁଆଲିଟିରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ କାଜୁଆଲିଟିରୁ ବର୍ତ୍ତମାନ ମହିଳା ଜଣକ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି।
ଏଭଳି ଏକ ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାକୁ ହିଁ ଅପେକ୍ଷା। କଟକ ଏସ୍ସିବି ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।